ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୋର ରୋଷେଇ ସରିଗଲାଣି ଅଧା ଅଧି। ମୋର ଭାତ ସରିଗଲାଣି, ଡାଲି ବି ସରିଗଲାଣି। ମୁଁ ଆଜି ଚିଲି କୋବି ବନେଇବି। ଏଠି ଚିଲି କୋବି କରିବାକୁ ସବୁ ଛାଣିକି ରଖିଦେଇଛି। ଏପଟେ ବି ଗୋଟେ କଢ଼େଇ ବସେଇ ଦେଇଛି, ଜଲ୍ଦି ଜଲ୍ଦି ହବ ବୋଲିକିରି। ଏଠି ପିଆଜ, ଅଦା, ରସୁଣ, ଏଠି କ୍ୟାପ୍ସିକମ୍ ସବୁ କାଟି କୁଟି ରଖିଦେଇଛି।
ମୁଁ ଯିବି।
ଏହାର ତ ରେସିପି ମୁଁ ଥରେ ଆପଣଙ୍କୁ ଦେଇ ଦେଇଥିଲି, କିନ୍ତୁ ମୁଁ ଆଜି ଏଇଟା ବନଉଛି, ଟିକେ ଝଲକ ଦେଖେଇ ଦଉଛି।
ମାମା।
ଗୁଡୁ ଆସି ମୋତେ ଏଠି ଡିଷ୍ଟର୍ବ କରୁଛି। ଦେଖନ୍ତୁ ଗୁଡୁ ବଦମାସକୁ।
ମାମା।
ଓ ମୋର ଗୋଟେ ପାର୍ସଲ ପଳେଇ ଆସିଲା, ପାର୍ସଲ ନେଇକି ଆସିଲି। ମୋର ଚିଲି କୋବି ପୁରା ରେଡି ହେଇଗଲା। ଦେଖନ୍ତୁ, ମୋର ପୁରା ଚିଲି କୋବି ରେଡି। ଦୁଇଟା ଫଟୋ ଖିଚିଦେବା। ଭେଣ୍ଡି ଆଳୁର ଭଜା ବସେଇଛି। ଚିଲି କୋବି ହେଇଗଲା ମୋର। ମୁଁ ଭେଣ୍ଡି ଆଳୁ ସରି ଭଜା ବସେଇଛି। ଆଜି ବହୁତ ହିଁ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଜି ରୋଷେଇ ବହୁତ ଲେଟ୍ ହେଇଗଲାଣି। ଗୋଟେ ପାର୍ସଲ ବାଲା ଆସିଥିଲେ, ମୁଁ ତାଙ୍କ କତିକି ପଳେଇଥିଲି ଆଣିବାକୁ ବି, ବହୁତ ଲେଟ୍ ହେଇଗଲାଣି। ପାର୍ସଲ ଆସିଯାଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଥିରେ କ'ଣ ଅଛି ଦେଖେଇବି, ସସ୍ପେନ୍ସ ରହିଲା ଆପଣମାନଙ୍କୁ। ଦେଖେଇବି ଏଥିରେ କ'ଣ ଅଛି, ମୁଁ କ'ଣ ମଗେଇଥିଲି। ସବୁ କାମ ସରିଯାଉ, ତାପରେ ମୁଁ ଓପନ୍ କରିବି ଆପଣଙ୍କ ସାମ୍ନାରେ। Bye bye. ହାଏ, ମୁଁ ଆସିଗଲି, ବହୁତ ଟାଇମ୍ ପରେ ଆସିଗଲି। ସବୁ କାମ ମୋର ସରିଗଲାଣି। ମୁଁ ଆଉ କିଛି ମାନେ ଭିଡ଼ିଓ ହିଁ ଆଜି ବନେଇନି। ଆଜି ଗୋଟେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁକି। ଆଉ ମୁଁ କିଛି ବି ଭିଡ଼ିଓ ବନେଇନି, ଟିକେ ଟିକେ ଖାଲି ଝଲକ ଦେଖିଛି। ମୋର କିଛି ପାର୍ସଲ ଆପଣଙ୍କୁ ସେୟାର କରିବି। ମୁଁ ଯେଉଁ ପାର୍ସଲ ଆସିଥିଲା କହିଥିଲି କି ଆପଣଙ୍କୁ ସେୟାର କରିବା ପାଇଁକି, ସେଇଟା ମୁଁ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ମୁଁ ତିନିଟା ପାର୍ସଲ ମଗେଇଥିଲି, ଗୋଟେ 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 କରିକି ଆସୁଛି। ଆଜି ତିନିଟା ପାର୍ସଲ ପଳେଇ ଆସିଛି, ଦେଖିଦେବା। ବାକି ଆଉ ଯାହା ଆସିବ ଆପଣଙ୍କୁ ଗୋଟେ ଗୋଟେ ସେୟାର କରିବି। ଆଉ ଚାଲନ୍ତୁ ଫାଷ୍ଟ ପାର୍ସଲ ଦେଖିବା। ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆର କ୍ୱାଲିଟି ବି ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି, ଆର କ୍ୱାଲିଟି ଭଲ ଅଛି। ଟିକେ ପାଖକୁ ନେଇ ଆସିଲ। ଦେଖନ୍ତୁ, ତାର ଏମିତି ବେକ ଷ୍ଟାଇଲଟା ଏମିତି ଅଛି।
ଏସବୁ ଏଇଟା ସବୁ ଏମ୍ବ୍ରଏଡରୀ କାମ ହେଇଛି। ଏଠି ବଟମ୍ ଲାଗିଛି, ଦେଖନ୍ତୁ, ଏଠି ବଟମ୍ ଲାଗିଛି, ପାଖରୁ ଦେଖେଇ ଦଉଛି। ବଟମ୍ ଲାଗିଛି, ଦେଖନ୍ତୁ। ଏଇଟା ବଢ଼ିଆ କାମ ହେଇଛି, ଏଇଟା ବଢ଼ିଆ କାମ ହେଇଛି। ଆର ହାତରେ ବି ଟିକେ ଟିକେ ବର୍ଡ଼ର ଅଛି, ୱାନ୍ ଥାର୍ଡ଼ ହାତ ଅଛି, ହାତରେ ଏମିତି ବର୍ଡ଼ର ଅଛି, ଦେଖନ୍ତୁ ଦି ହାତରେ। ଆଉ ବହୁତ ଲଙ୍ଗ ହିଁ ଅଛି, ଲଙ୍ଗ କୁର୍ତ୍ତୀଟେ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ କମ୍ ପ୍ରାଇସ୍ରେ ବି କ୍ୱାଲିଟି ଆର ବହୁତ ଭଲ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ, ମୋତେ ଭଲ ଦେଖାଯାଉଛି ନା କହିବେ ଆପଣମାନେ। ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ କ୍ୱାଲିଟି ଅଛି। ବ୍ଲାକ୍ କଲର୍ଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ତଳେ। ଦେଖନ୍ତୁ, ଦେଖିଲେ ତଳ ପୋଜିସନଟା ପୁରା ପ୍ଲେନ୍ ଅଛି, ବହୁତ ଭଲ ଅଛି। ସାଇଡ୍ କଟା ଅଛି ଏଇଟା ସାଇଡ୍ କଟା ବାଲା ଗାଉନ ନାହିଁ, ଏଇଟା ସାଇଡ୍ କଟା। ଆଉ କ୍ୱାଲିଟି ଭଲ ଅଛି ଆର, ବହୁତ କମ୍ ପ୍ରାଇସ୍ରେ ବି ଫ୍ଲିପକାର୍ଟରୁ ମୁଁ ମଗେଇଥିଲି ଏଇଟା। ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ଏଟା ବହୁତ ପସନ୍ଦ ଆସିଯାଇଛି, ବହୁତ ପସନ୍ଦ ହେଲା। ଆଉ ଗୋଟେ ଖୋଲିକି ଦେଖିବା, ଆଉ ଗୋଟେ
ମାମା,
ଦେଖନ୍ତୁ, ଏଇଟା ତାର ଓନି,
ମାମା, ଏଇଟା ମୋ ପାଇଁ ପକେଇଛ କି?
ଏଇଟା ପ୍ୟାଣ୍ଟ। ତାପରେ ମୁଁ ସେକେଣ୍ଡରେ ଏଇଟା ମଗେଇଥିଲି, ଦେଖନ୍ତୁ ଏଇଟା ଓନି, ଏଇଟା ତା ପ୍ୟାଣ୍ଟଟା, ଏଇଟା କୁର୍ତ୍ତୀଟା। ଦେଖନ୍ତୁ,
ବଢିଆ ଦେଖାଯାଉଛି।
ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ଅଛି, ଏମିତି ଜରିର କାମ ଗୋଟେ ଗୋଟେ ଅଛି, ପୁରା ପାଖରୁ ନିଅ। ଆଉ
ବାବା, ସ୍କୁଲରେ ଗୋଟେ ମୁଣ୍ଡଳି ଫୁଲ ଆସିଛି।
ଦେଖନ୍ତୁ, ଏଇଠି ସେମିତି ଫ୍ରଣ୍ଟରେ ତିନିଟା ବଟମ୍ ଅଛି ବ୍ଲାକ୍ କଲର୍ର। ଦେଖନ୍ତୁ ତାର ବେକ ଏମିତି, ଏଇଟା ସିମ୍ପଲଟା, କିଛି ବି କାମ ନାହିଁ। ହାତରେ ଏମିତି ଗୋଟେ ବର୍ଡର ଥୁଆ ହେଇଛି ଖାଲି ସିମ୍ପଲ ସା
ଆମ ଦେଖେଇଲେ ନା।
ଦି ହାତରେ। ଏଇଟା ବି ସାଇଡ୍ କଟିଂ, ଏଇଟା ବି ସାଇଡ୍ କଟିଂ, ସାଇଡ୍ କଟିଂ। ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି କହିବେ। କାରଣ ଆପଣ ଯଦି କହିବେ କି ଏଇଟା ଭଲ ଲାଗୁଛି ରଖିବି, ନହେଲେ ରିଟର୍ନ ମାରିଦେବି। ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି, କିନ୍ତୁ କପଡ଼ା ଠିକ୍ ଅଛି, ଚଳିବ, ଏତେ ଠିକ୍ ନାହିଁ, ଚଳିବ, କିନ୍ତୁ ଭଲ ଦେଖାଯାଉଛି, ଭଲ ଲାଗୁଛି କିନ୍ତୁ କପଡ଼ାଟା କିନ୍ତୁ ଟିକେ ଚଳିବ। କିନ୍ତୁ ଯଦି କହିବେ ରଖିବି, ନହେଲେ ନାହିଁ। କିନ୍ତୁ ଦେଖିବା କ'ଣ ରଖିଲେ ରଖିବି, ନହେଲେ ରିଟର୍ନ କରିଦେବି। କିଛି ଆପରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି ରଖିବା ପାଇଁକି, ରିଟର୍ନ ବି ମାରିଦେବି। ଭଲ ଲାଗୁ, ଦେଖିବା କ'ଣ କରିବା ଏଇଟା ଗୋଟେ। ଆଉ କିନ୍ତୁ ମୋତେ ଭଲ ଲାଗିଥିଲା ବୋଲିକି ମଗେଇ ଦେଇଥିଲି। ଯଦି ବି ମୁଁ ଏଇଟା ରଖିବି ତାହେଲେ ଆପଣଙ୍କୁ ନିହାତି ମୁଁ କହିବି ଯେ ମୁଁ ଏଇଟା ରଖିଛି ବୋଲି, ଆଉ ଯଦି ବି ମୁଁ ରିଟର୍ନ କରେ ତାହେଲେ ବି କହିଦେବି, କାରଣ ଏଇଟା ମୁଁ ଟିକେ କନଫ୍ୟୁଜରେ ପଡ଼ିଯାଉଛି ରଖିବି କି ନାହିଁ। ତ ଏଇଟା ଉପରଟା, ଏଇଟା ତାର ପ୍ୟାଣ୍ଟଟା ଦେଖ,
କଲରାଟେ
ଦେଖନ୍ତୁ
କଲରା।
ଦେଖନ୍ତୁ, ଏଇଟା ପ୍ୟାଣ୍ଟଟା ପଛରେ ଏମିତି ଇଲାଷ୍ଟିକ୍ ଅଛି, ଆଗରେ ଏମିତି ପଟିଆଲା, ଆଉ ଡୋର ବି ଅଛି ଆର ଆଡ଼ଜଷ୍ଟ କରିବା ପାଇଁକି, ଆଉ ତାର ପକେଟ୍ ବି ଅଛି, ଯିଏ ବି ଯାହା ଚାହିଁବେ ଏଇଠି ପୁରେଇକି ଖାଇ ବି ପାରିବେ, ପକେଟ୍ ବି ଅଛି ଦୁଇଟା। ଦେଖନ୍ତୁ ପ୍ୟାଣ୍ଟଟା, ଏଇ ଦେଖନ୍ତୁ ତା ଗୋଡ଼ ମାନେ ପ୍ୟାଣ୍ଟରେ ବି ଏମିତି ଛୋଟ ଛୋଟ ତିନିଟା ବଟମ୍ ଅଛି, ଆଉ ସାଇଡ଼୍ କଟା ବି ଅଛି, ଟିକେ ଷ୍ଟାଇଲିଷ୍ଟ ଅଛି। ଆଉ ଦେଖନ୍ତୁ ଏଇଟା ମୁଁ ମଗେଇଥିଲି ମେସୋରୁ, ଏଇଟା ମୁଁ ମେସୋରୁ ହିଁ ମଗେଇଥିଲି।
ଏଇଟା ଚଳିବ, କିନ୍ତୁ ଏ ବି ସେ କମ୍ ପ୍ରାଇସ୍, ସବୁ କମ୍ ପ୍ରାଇସ୍। ଫାଷ୍ଟ କମ୍ ପ୍ରାଇସ୍, ଏଇଟା ବି ସେଇଟା ତାଠୁ କମ୍। ଏଇଟା ଫାଷ୍ଟ ବ୍ଲାକ୍ କଲର୍ଟା ଦେଖେଇଥିଲି, ସେଇଟା ଟିକେ ଅଧିକ, ଆଉ ଏଇଟା ଟିକେ ତାଠୁ କମ୍ ଅଛି।
ଏଇଟା ବାବା ବାବା ତୋର ଏଇଟା ମଗେଇଦବୁ।
ଏଇଟା ପ୍ୟାଣ୍ଟଟା, ଓନିଟା ଦେଖନ୍ତୁ, ଓନିଟା କେମିତି ଅଛି। ତାର ଓଢ଼ଣୀଟା ଏଇଟା ତ ଓଢ଼ଣୀଟା, ଆଉ କ'ଣ। ଆସନ୍ତୁ ଆସନ୍ତୁ ଦେଖିବା ଆମର ଲାଷ୍ଟ। ଇଏ ବି ଗୋଟେ କୁର୍ତ୍ତି, ଏଇଟା ଲାଷ୍ଟ। ଏଇଟା ବି ମୁଁ ମେସୋରୁ ମଗେଇଥିଲି।
ଆମର ପଇସା ହବନି, କିଛି ହବନି।
ଦେଖନ୍ତୁ
ହଁ, ଏଇଟା ମଙ୍କି ମଙ୍କି ରେ।
ଦେଖନ୍ତୁ, ଏଇଟା ଗୋଟେ କେତେ ଥିଲା ଦେଖନ୍ତୁ। ଏଇଟା ବି ଗୋଟେ କୁର୍ତ୍ତି ମଗେଇଥିଲି। ଆର ବେକ ଡିଜାଇନଟା ଦେଖନ୍ତୁ, ଏଇଟା ବେକ ଡିଜାଇନଟା ଦେଖନ୍ତୁ କେତେ ବଢ଼ିଆ ଅଛି। ଏଇଟା ପୁରା ସବୁ ସୂତାର କାମ ଅଛି, ବୁଣାର ନା, ମାନେ କିଛି ବି ଇଏ ହେବନି କଲର୍, ନା କଲର୍ ଫେଡ୍ କରିବ ନା କିଛି ଚୁମକି ଫୁମକି କାମ ନାହିଁ ଯେ ବାହାରିଯିବ। ପୁରା ଥ୍ରେଡ଼ିଂ କାମ ହେଇଛି, ବଢ଼ିଆ ଦେଖାଯାଉଛି ଏଇଟା। ଏଇ କାମଟା ମୋତେ ବେଶୀ ହିଁ ଭଲ ଲାଗିଥିଲା, ଏଇ କାମଟା ମୋତେ ବେଶୀ ଭଲ ଲାଗିଥିଲା। ଦେଖନ୍ତୁ ତା ବେକ ଷ୍ଟାଇଲଟା। ଏଇଟା ବି ତ ପୁରା ହାତ ସେଇ 1/3 ହାତ, କିନ୍ତୁ ହାତ ପୁରା ପ୍ଲେନ୍ ଅଛି, କିଛି ବି କାମ ନାହିଁ, ବର୍ଡ଼ର ଫୋର୍ଡ଼ର ନାହିଁ। ବର୍ଡ଼ର ଥିଲେ ବଢ଼ିଆ ଦେଖାଇଥାନ୍ତା ଏଇଟା, କିନ୍ତୁ ବର୍ଡ଼ର ଦେଇଥିଲେ, ବର୍ଡ଼ର ନାହିଁ। ଏ ବି ସେମିତି ପୁରା ପ୍ଲେନ୍, ପୁରା ବଡି ପ୍ଲେନ୍ ଅଛି, ଖାଲି ଯାହା ବେକରେ ଟିକେ ଏମିତି କାମ ହେଇଛି। ଏଇଟା କେମିତି ଲାଗୁଛି ମୋତେ କହିବେ ତ। ଏଇଟା ବି ଭଲ ଅଛି, ଏଇଟା ବି କମ୍ ପ୍ରାଇସ୍ ଅଛି। ତିନିଟା ସବୁ କମ୍ କମ୍ ପ୍ରାଇସ୍ ଅଛି, ଟିକେ ବ୍ଲାକ୍ଟା ଅଧିକ ଅଛି, ବାକି ଏଇ ଦୁଇଟା କମ୍ ଅଛି। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି, ଭଲ ଅଛି ଏଇଟା। ଦେଖନ୍ତୁ, ମୋର ଆଜି ଏଇ ସେୟାରିଂ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୋତେ ମୋ ଚ୍ୟାନେଲ୍, ସରି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଖାଲି ସମସ୍ତେ ଭିଡ଼ିଓ ଦେଖିକି ପଳାଉଛନ୍ତି, ଗୋଟେ ଗୋଟେ ଲାଇକ୍ ତ କରନ୍ତୁ। ଲାଇକ୍ କଲେ ମୋତେ ଟିକେ ଭଲ ଲାଗିବ। ମୁଁ କେତେ କଷ୍ଟରେ ଭିଡ଼ିଓ ବନଉଛି ଆସିକି, ଆଜି କେତେ କଷ୍ଟ କରୁଛି ଯେ, କିନ୍ତୁ ମୋତେ ସେତିକି ଲାଇକ୍ ହିଁ ମିଳୁନି। ମୋତେ ଲାଇକ୍ କରନ୍ତୁ ଟିକେ ପ୍ଲିଜ୍, ସବସ୍କ୍ରାଇବ୍ ବି କରିନିଅନ୍ତୁ, ଲାଇକ୍ ବି କରନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇବି, ମୋତେ ସପୋର୍ଟ କରନ୍ତୁ please. Bye bye, good night.